ରାଜ୍ୟ ରାଜନୀତିରେ ବଡ଼ ଟ୍ୱିଷ୍ଟ। ଦୁଇଟି ବଡ଼ ନିଷ୍ପତ୍ତି ନେବା ପାଇଁ ନବୀନଙ୍କୁ ସୁପାରିଶ କଲେ ବରିଷ୍ଠ ନେତା। ବିଧାନସଭାରେ ବିଜେଡି ଆଣିବ ଅନାସ୍ଥା ପ୍ରସ୍ତାବ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ କରିବ ବିରୋଧ। ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଶୀଘ୍ର ଘୋଷଣା ହେବ ମନମୋହନଙ୍କ ନୂଆ ଟିମ୍। 2 ଦିନ ଧରି ଚାଲିଛି ମାନସ ମନ୍ଥନ। ପାର୍ଟି ଅଫିସ ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମାରାଥନ ବୈଠକ। ଟିମ୍ର ରୂପରେଖ ଏବଂ ଆଧାର ଚୂଡ଼ାନ୍ତ। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ଡରାଉଛି ବୈତରଣୀ, ଜଳକା ଏବଂ ସୁବର୍ଣ୍ଣରେଖା। ରାଜ୍ୟର ଛଅଟି ଜିଲ୍ଲାରେ ବନ୍ୟା ସ୍ଥିତି। ଏସ୍ଆର୍ସିଙ୍କ ସୂଚନା, 11,000 ଲୋକ ପ୍ରଭାବିତ, 1000 ସ୍ଥାନାନ୍ତରିତ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, କ୍ଷୟକ୍ଷତି ଆକଳନ ପରେ ଦିଆଯିବ କ୍ଷତିପୂରଣ। କର୍ପୋରେଟର ଅମରେଶ ଜେନାଙ୍କ ସାଂଘାତିକ ଅଭିଯୋଗ, ଫସାଇ ଦେଲେ ଅର୍ଚ୍ଚନା ନାଗ। ଆଗକୁ ଜଣାପଡ଼ିବ 100% ସତ। ନାବାଳିକା ଦୁଷ୍କର୍ମ ମାମଲାରେ ନୀଳଗିରିରୁ ଗିରଫ ପରେ ଜେଲ୍ ଗଲେ ଅମରେଶ। ପତ୍ନୀ କହିଲେ, ଘଟଣା ପଛରେ ଅଛି ରାଜନୀତି। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ରାଷ୍ଟ୍ରପତି ଶାସନ ପାଇଁ ଲାଗୁ ପାଇଁ ଦାବି କଲା ବିଜେଡି, ବିଜେପି କଲା କାଉଣ୍ଟର। ପୂର୍ବରୁ ସରକାର ଧ୍ୟାନ ଦେଉନଥିଲେ, ବର୍ତ୍ତମାନ ସିଏମ୍ ନେଉଛନ୍ତି ତ୍ୱରିତ ପଦକ୍ଷେପ। ବାଲେଶ୍ୱରରେ ପୁଣି ଲଜ୍ଜା। ଏଫ୍ଏମ୍ ୟୁନିଭର୍ସିଟି ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଥାନାରେ ଏତଲା ପରେ କ୍ୟାମ୍ପସରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ତଦନ୍ତ। ଘଟଣା ପରେ ବିଶ୍ୱବିଦ୍ୟାଳୟରେ ସୁରକ୍ଷା କଡ଼ାକଡ଼ି। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏଥର ଅପହଞ୍ଚ ଇଲାକାରେ ବି ଟଙ୍କା ପହଞ୍ଚାଇବା ଲକ୍ଷ୍ୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କୋଟିଏରୁ ଅଧିକ ହିତାଧିକାରୀଙ୍କୁ ତୃତୀୟ କିସ୍ତି ନେଇ ପ୍ରଦାନ ନେଇ ସମସ୍ତ ପ୍ରସ୍ତୁତ ସରକାର।